ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି ବି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମମାନଙ୍କୁ ଆମର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ପେଟରେ ଯନ୍ତ୍ରଣା ସାଧାରଣତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ବାମ ପାର୍ଶ୍ୱ ପେଟରେ ହେଉ ବା ଦକ୍ଷିଣ ପାର୍ଶ୍ୱ ଅବା ମଝି ପେଟରେ ଯନ୍ତ୍ରଣା ହେଉ, ଏସବୁ ଯନ୍ତ୍ରଣା ଭିନ୍ନ ଭିନ୍ନ ରୋଗର ଲକ୍ଷଣ ହୋଇଥାଏ। ତେବେ ଏହିସବୁ ଭିନ୍ନ ଭିନ୍ନ ପେଟ ଯନ୍ତ୍ରଣାର କାରଣ କ'ଣ, ଚିକିତ୍ସା କ'ଣ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ଆଶୁତୋଷ ମହାପାତ୍ର ରହିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପେଟ କାହିଁକି ବିନ୍ଧିଥାଏ, କାହିଁକି କାଟିଥାଏ?
ନାଇଁ, ପେଟ ଯେଉଁ ପେନ୍ ଆବଡୋମେନ୍ କହୁଛନ୍ତି, ତାର ବହୁତ କାରଣ ଅଛି। ସାଧାରଣ କାରଣ ଆମେ ଏଠାରେ ଆଲୋଚନା କରିବା, କାହିଁକି ଲୋକଙ୍କୁ ଜାଣିବା ଦରକାର। ଗୋଟେ ହେଉଛି ଗଲବ୍ଲାଡରରେ ଷ୍ଟୋନ୍ ହେଲେ ପେଟ ପେନ୍ ହୁଏ, କିଡନୀ ଷ୍ଟୋନ୍ ହେଲେ ପେଟ ପେନ୍ ହୁଏ। କିନ୍ତୁ କିଡନୀ ଭିତରେ ଷ୍ଟୋନ୍ ଥିଲେ ପେଟ ପେନ୍ ହୁଏନି, ସେ ଷ୍ଟୋନ୍ଟା ଯଦି ତଳକୁ ଖସେ ତାହେଲେ ଯାଇକି ପେନ୍ ହୁଏ। ତାପରେ ବହୁତ ପ୍ରକାରର ରୋଗ ଅଛି, ଯେଉଁଟା ହେଲା ଗୋଟେ ପାନକ୍ରିଆସ୍ ରୋଗ ଅଛି, ଏକ୍ୟୁଟ୍ ପାନକ୍ରିଆଟାଇଟିସ୍, ସେଥିରେ ବି ସିଭିୟର ପେନ୍ ଆବଡୋମେନ୍, ବହୁତ ଜୋରରେ ପେଟ ଯନ୍ତ୍ରଣା ହୁଏ। ନେକ୍ସଟ ହେଉଛି ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍, ଆମର ଯେଉଁ ଖାଦ୍ୟ ନଳୀ ଅଛି ସେଥିରେ ଯଦି କିଛି ଅବଷ୍ଟ୍ରକ୍ସନ୍ ହେଲା ସେଥିରେ ବି ପେଟ ବ୍ୟଥା ହୁଏ। ତାପରେ ଯେଉଁ ଅଲସର ଡିଜିଜ୍ ଅଛି, ଷ୍ଟୋମାକ୍ ଅଲସର ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡିଓଡେନାଲ ଅଲସରରେ ବି ପେଟ ପେନ୍ ହୁଏ। ବହୁତ ଗୁଡ଼ା କାରଣ ଅଛି ପେଟ ପେନ୍ର। ତାପରେ ଅନ୍ୟ ପେଟ ପେନ୍ର କାରଣ ହେଲା ଯଦି ଆପଣଙ୍କର କ୍ୟାନ୍ସର ଅଛି, ଗଲବ୍ଲାଡରରେ କ୍ୟାନ୍ସର ହେଲା ପେଟ ପେନ୍ ହେବ, ଷ୍ଟୋମାକ୍ କ୍ୟାନ୍ସରରେ ବି ପେଟ ପେନ୍, ପାନକ୍ରିଆଟିକ୍ କ୍ୟାନ୍ସରରେ ବି ପେଟ ପେନ୍ ହେବ। ଏଗୁଡ଼ା ସବୁ ବହୁତ କମନ୍ କାରଣ, ଯେମିତି ଅଲସର, ଷ୍ଟୋନ୍, କ୍ୟାନ୍ସର, ଏଗୁଡ଼ା ସବୁ ପେଟ ପେନ୍ର କାରଣ। ଆଉ କେବେ କେବେ ପେଟରେ ଛିଦ୍ର ହୋଇଗଲେ ଏକ୍ୟୁଟ୍ ଆବଡୋମେନ୍ ଆମେ କହୁ, ପରଫୋରେସନ୍, ଇଂଲିଶରେ ଟର୍ମ ହେଲା ପରଫୋରେସନ୍, ପେଟ କଣା ହେଇଯାଏ, ଅଲସର ହେଇକି ପେଟ କଣା ହେଇଗଲା, ସେଥିରେ ବି ସିଭିୟର ପେନ୍ ଆବଡୋମେନ୍ ହୁଏ। ତ ଏଗୁଡ଼ା ହେଉଛି କମନ୍ ରୋଗର
ମାନେ ପେଟ ବ୍ୟଥାର ଭିନ୍ନ ଭିନ୍ନ କାରଣ।
କାରଣ।
ଆଉ ଗୋଟେ ପେଟର ଉପର ପାର୍ଶ୍ୱରେ ଏମିତି ବେଳେବେଳେ ଲେଫ୍ଟ ସାଇଡ୍ରେ ପେନ୍ ହେଇଥାଏ, ରାଇଟ୍ ସାଇଡ୍ରେ, ଇଭିନ୍ ମଝି ପେଟରେ ବି ପେନ୍ ହେଇଥାଏ।
ଆମର ପେଟକୁ ୟୁଜୁଆଲି ଆମର ମେଡିକାଲ ସାଇନ୍ସ ଆମେ ତାମାନେ ଡିଫରେଣ୍ଟ କ୍ୱାଡ୍ରାଣ୍ଟରେ ବିଭକ୍ତ କରାଯାଇଛି। ଉପର ପେଟରେ ପେନ୍ ହେଲେ ଆମେ ଭାବିଥାଉ ଗଲବ୍ଲାଡରରେ ଷ୍ଟୋନ୍ କିମ୍ବା ଅଲସର ପେନ୍। ତାପରେ ଚିକିତ୍ସା ପଦ୍ଧତି ଅଲଗା ଅଲଗା ଆମେ ଆସିବା। ତଳି ପେଟ ପେନ୍ ହେଲେ ସେଗୁଡ଼ା ସବୁ କୋଲୋନ୍ ଡିଜିଜ୍, ଆମର ଯେଉଁ ବଡ଼ ଅନ୍ତନଳୀ ଅଛି କୋଲୋନିକ୍ ଡିଜିଜ୍ ଭାବିଥାଉ। ତାପରେ ପେଟରେ ଟ୍ୟୁବରକୁଲୋସିସ୍ ହେଲେ ବି ପେଟରେ ପେନ୍ ହେଇଥାଏ। ତାପରେ ଯଦି ରାଇଟ୍ ସାଇଡ୍ର ତଳ ପେଟରେ ପେନ୍ ହେଉଛି ଆମେ ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ ବୋଲି ଭାବିଥାଉ। ଏମିତି ଡିଫରେଣ୍ଟ ଜାଗାରେ ପେନ୍ ହେଲେ ଆମେ ଜାଣିଥାଉ ଯେ ଏଇଟା କେଉଁ ରୋଗ ହେଇଥାଇପାରେ।
ଆଜ୍ଞା, ଯୋଉ ପାନକ୍ରିଆଟାଇଟିସ୍ କଥା କହୁଥିଲେ, ପାନକ୍ରିଆଟାଇଟିସ୍ ରୋଗଟା କ'ଣ ଏକ୍ଜାକ୍ଟଲି?
ଆକ୍ଚୁଆଲି ସେ ରୋଗର ନାଁ ହେଲା ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଆଉ କ୍ରୋନିକ୍ ପାନକ୍ରିଆଟାଇଟିସ୍। ଗୋଟେ ସଡନ୍ ପେନ୍ଟାକୁ ଆମେ ଏକ୍ୟୁଟ୍ କହୁ, ବାରମ୍ବାର ପେନ୍ ହେଲେ ତାକୁ କ୍ରୋନିକ୍ ପାନକ୍ରିଆଟାଇଟିସ୍ କୁହାଯାଏ। ପାନକ୍ରିଆଟାଇଟିସ୍ ରୋଗରେ ଦୁଇଟା କାରଣ ପାଇଁ ମୁଖ୍ୟତଃ ହୁଏ। ଗୋଟେ ହେଲା ଗଲବ୍ଲାଡରରେ ଷ୍ଟୋନ୍ ଥିଲେ, ସେ ଷ୍ଟୋନ୍ଟା ଯେତେବେଳେ ପାସ୍ କରେ ସେ ପାନକ୍ରିଆଟାଇଟିସ୍ କରିଥାଏ। ଆଉ ଅତ୍ୟଧିକ ମଦ୍ୟପାନ କଲେ ବି ପାନକ୍ରିଆଟାଇଟିସ୍ ହୁଏ। ପାନକ୍ରିଆଟାଇଟିସ୍ରେ ପେସେଣ୍ଟକୁ ଜୋରରେ ପେନ୍ ହୁଏ, ଏତେ ଜୋରରେ କଣ୍ଟିନ୍ୟୁଅସ୍ ପେନ୍ ଆବଡୋମେନ୍ ହୁଏ, more than 24 hours, 48 hours ଧରିକି ପେଟ ପେନ୍ ହୁଏ। ସେଇଟାକୁ ଆପଣ କେବେ ଗ୍ୟାଷ୍ଟ୍ରିକ୍ ଭାବିକି ଖାଲି ଯଦି ଏସିଡ଼ିଟି ବଟିକା ଖାଇବେ ତାହେଲେ ସେଇଟା କେବେ ଠିକ୍ ହୁଏନି। ସେଥିପାଇଁ ଯେତେବେଳେ ଆଉ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଗୋଟେ ଭୟାବହ ରୋଗ, ସେଥିରେ ଯଦି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନହେଲେ ସେଥିରେ ପେସେଣ୍ଟଙ୍କର ବି ମୃତ୍ୟୁ ହୋଇଥାଏ।
ଏ ଯୋଉ ନର୍ମାଲ ଗ୍ୟାଷ୍ଟ୍ରିକ୍ରେ ପେଟ ପେନ୍ ହେବା ଆଉ ପାନକ୍ରିଆଟାଇଟିସ୍ କୁହନ୍ତୁ କି ଅନ୍ୟାନ୍ୟ ସମସ୍ୟା, ଗଲଷ୍ଟୋନ୍ କୁହନ୍ତୁ, ଯାହା କୁହନ୍ତୁ, କେମିତି ଜାଣିବେ?
Usually ଆପଣଙ୍କର ଯୋଉଟା ଗୋଟେ ଭୁଲ ଧାରଣା ଅଛି, ଯୋଉ ଗ୍ୟାଷ୍ଟ୍ରାଇଟିସରେ ଯୋଉ ପେନ୍ ହୁଏ କେବେ ସିଭିୟର ପେନ୍ ହୁଏନି, ଲୋକ ଗଡ଼ିବେନି କେବେ। ଯେତେବେଳେ ଲୋକଙ୍କୁ ସିଭିୟର ପେନ୍ ହେଉଛି ସେଇଟା ହେଉଛି ଗ୍ୟାଷ୍ଟ୍ରାଇଟିସ୍ ପେନ୍ ନୁହଁ। ଆଉ କଣ୍ଟିନ୍ୟୁଅସ୍ ପେନ୍ ଯଦି ରହିଲା, ଯେମିତି ଆପଣଙ୍କର ଯଦି ରାଇଟ୍ ଅପର ତାମାନେ ଡାହାଣ ପାଖରେ ଯଦି ପେଟ ପେନ୍ ହେଉଛି, କଣ୍ଟିନ୍ୟୁଅସଲି ପେଟ ପେନ୍ ହେଉଛି, ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେଠାରେ ଆମର ଗଲବ୍ଲାଡର ଅଛି, ଗଲବ୍ଲାଡରରେ ଷ୍ଟୋନ୍ ଥିଲେ ପେଟ ପେନ୍ ହେବ, କିମ୍ବା ଆମର ତାପରେ ଅଛି ପିତ୍ତକୋଷର ଯେଉଁ ନଳୀଟା ବାଇଲ ଡକ୍ଟ କହନ୍ତି, ସେଥିରେ ବାଇଲ ଡକ୍ଟରେ ଷ୍ଟୋନ୍ ଥିଲେ ବି ପେଟ ପେନ୍ ହେବ। ସେଗୁଡ଼ାଙ୍କର ତାମାନେ ପେସେଣ୍ଟଙ୍କର କଣ୍ଡିସନ ବହୁତ ଶୀଘ୍ର ଶୀଘ୍ର ଖରାପ ହେଇଯିବ। କିନ୍ତୁ ଗ୍ୟାଷ୍ଟ୍ରାଇଟିସ୍ ପେନ୍ରେ ଆପଣ ଯେଉଁ ପେଟ ପେନ୍ ହେବ, କଣ୍ଟିନ୍ୟୁଅସଲି ପେଟ ପେନ୍ କେବେ ବି 3 ଦିନ 4 ଦିନ ଧରିକି ରହିବନି। ଲୋକ ତାମାନେ ଭାବି ଜାଣିପାରନ୍ତିନି, ସେମାନେ ଭାବନ୍ତି ଯେ ଗାଷ୍ଟ୍ରାଇଟିସ୍ କିମ୍ବା ଏସିଡିଟି ପାଇଁ ପେନ୍ ହେଉଛି।
ଆଜ୍ଞା, ତାହେଲେ ମାନେ ଯଦି ପେନ୍ଟା କିଛି ସମୟ ପାଇଁ ହେଉଛି, ତାହେଲେ ଆମେ ତାକୁ ଗ୍ୟାଷ୍ଟ୍ରିକ୍ ଜନିତ ପେନ୍ ବୋଲି କହିବା। ଯଦି ଲଗାତାର ରହୁଛି?
ସବୁବେଳେ ବି ସେମିତି ସମାନ ନୁହଁ ଯେ ଅଳ୍ପ ଟାଇମ୍ ଯଦି ପେନ୍ ରହିଲା ସବୁବେଳେ ଗ୍ୟାଷ୍ଟ୍ରାଇଟିସ୍ ପେନ୍। ଯଦି ଆପଣଙ୍କ ଛାତି ଜଳୁଛି, ଅଳ୍ପ ଟିକେ ପେନ୍ ହେଉଛି, ଗ୍ୟାଷ୍ଟ୍ରାଇଟିସ୍ ପେନ୍ ହେଇପାରେ। କିନ୍ତୁ ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ପେନ୍ ହେଉଛି, ଆପଣ ଡାକ୍ତରଙ୍କୁ ଦେଖେଇବା କଥା। ଆପଣ ଜାଣି ଭାବିବା କଥା ନୁହଁ, ମନେ ମନେ ଭାବିବେନି ଯେ ଏଇଟା ମୋର ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡିଟି ହେଉଛି, ମୁଁ ଏସିଡିଟି ବଟିକା ଖାଇଦେଲି, ଠିକ୍ ହେଇଗଲି। ଇଭିନ୍ ଦେଖାଯାଇଛି ଯେ ମୁଁ ଆଗରୁ ଏଇ ପ୍ରୋଗ୍ରାମରେ ବି କହିଛି, ଷ୍ଟୋମାକ୍ କ୍ୟାନ୍ସରରେ ବି ଯେଉଁ ପେନ୍ ହୁଏ, ଆପଣ ଯଦି ଏସିଡିଟି ବଟିକା ଖାଇଦେବେ, ସେ ଟ୍ୟାବଲେଟ୍ ଖାଇଲା ପରେ ବି ଆପଣଙ୍କୁ ଆରାମ ମିଳିପାରେ। କିନ୍ତୁ ଆପଣ ଯଦି ପେଟ ପେନ୍ ସାଙ୍ଗରେ ଅନ୍ୟ କିଛି ସବୁ ସିମ୍ପଟମ୍ସ ଅଛି, ଯେଉଁଗୁଡ଼ାକୁ ଆଲାର୍ମ ସିମ୍ପଟମ୍ସ କହୁ, ଆପଣଙ୍କ ପେଟ ପେନ୍ ହେବା ସହିତ ଯଦି ଆପଣଙ୍କୁ କଳା ଝାଡ଼ା ହେଉଛି କି ରକ୍ତ ବାନ୍ତି ଥରେ ବି ହେଇଛି କିମ୍ବା ୱେଟ୍ ଲସ୍ ହେଉଛି, ତ ଆପଣ ସେଟାକୁ ସିରିୟସଲି ନେବେ। ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସରର ସିମ୍ପଟମ୍ସ। ପେଟ ପେନ୍ ସାଙ୍ଗରେ ଆପଣଙ୍କୁ ଭୋକ ନ ହେବା, ଓଜନ ହ୍ରାସ ପାଇବା, କଳା ଝାଡ଼ା ହେବା। ଲୋକ ଭାବନ୍ତି ଥରେ କଳା ଝାଡ଼ା ହେଇଥିଲା, ଆମର କିଛି ଅସୁବିଧା ନାହିଁ, ମୋର ହିମୋଗ୍ଲୋବିନ୍ ତ ଠିକ୍ ଅଛି, ଥରେ କଳା ଝାଡ଼ା ହେଇଥିଲା। କିନ୍ତୁ ଜଣେ ଯଦି 40 ବର୍ଷର ଉପର ଲୋକଙ୍କୁ ପେଟ ପେନ୍ ହେଉଛି, ତା ସାଙ୍ଗରେ ଏଇ ଆଲାର୍ମ ସିମ୍ପଟମ୍ସ ଅଛି ଯେଉଁଟା କହିଲି, କଳା ଝାଡ଼ା, ରକ୍ତ ବାନ୍ତି, ୱେଟ୍ ଲସ୍ କିମ୍ବା ବାରମ୍ବାର ବାନ୍ତି ହେବା, ତାହେଲେ ତୁରନ୍ତ ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ଆବଶ୍ୟକ।
ତ ଷ୍ଟୋମାକ୍ କ୍ୟାନ୍ସରରେ ପେଟ ପେନ୍ ହେଇଥାଏ, ଆଉ ସବୁ କୋଉ କ୍ୟାନ୍ସରରେ ଷ୍ଟୋମାକ୍ ମାନେ ପେଟ ପେନ୍ ହେଇଥାଏ?
ହଁ, ମୁଁ ଆଗରୁ କହିଲି ଯେମିତି ଗଲବ୍ଲାଡର କ୍ୟାନ୍ସରରେ ଆପଣଙ୍କର ଡାହାଣ ପଟରେ ପେଟ ପେନ୍ ହେବା ଷ୍ଟାର୍ଟ ହୁଏ ଆଉ ବହୁତ ମାଇଲ୍ଡ ପେନ୍ ହୁଏ। କେବେ କେବେ ଯେ ସିଭିୟର ପେନ୍ ହେବ ଗଲବ୍ଲାଡର କ୍ୟାନ୍ସରରେ ସେମିତି ନୁହଁ। ସବୁ ଗଲବ୍ଲାଡର କ୍ୟାନ୍ସରରେ ଯେ ଜଣ୍ଡିସ୍ ହେବ ସେଟା ବି ଭୁଲ ଧାରଣା। ତ ଗଲବ୍ଲାଡର କ୍ୟାନ୍ସର ଆମର ଯୋଉଟା ଯେମିତି କହିଲି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ସେମିତି ପାନକ୍ରିଆସରେ ବି ଯଦି କ୍ୟାନ୍ସର ହେଲା ବି ପେନ୍ ହେବ। ଏଇସବୁ କ୍ୟାନ୍ସର ଗୁଡ଼ାରେ ବି ପେଟ ପେନ୍ ହୁଏ।
ଡକ୍ଟର ମହାପାତ୍ର, ଆଉ ଗୋଟେ ଜିନିଷ, ଯୋଉ ପେଟରେ ଅଲସର କଥା କହୁଥିଲେ ଆପଣ, ଅଲସର କଥା, ଅଲସର ହେଇଛି ବୋଲି କେମିତି ଜାଣିବା?
ଅଲସର ଜାଣିବା ପାଇଁ ଗୋଟିଏ ମାତ୍ର ସହଜ ଉପାୟ ଅଛି, ସେଟା ହେଲା ଅପର ଜିଆଇ ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ମାଧ୍ୟମରେ ବହୁତ ଶୀଘ୍ର ଆପଣ 5 ମିନିଟ୍ ଭିତରେ ଆପଣ ଚିକିତ୍ସା ହେଇପାରିବ। ଷ୍ଟୋମାକରେ କେଉଁ ଜାଗାରେ ଅଲସର ଅଛି, ଫୁଡ୍ ପାଇପ୍ରେ, ଇସୋଫାଗସରେ କେଉଁଠି ଅଲସର ଅଛି କି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡିଓଡେନମ୍ରେ କେଉଁଠି ଅଲସର ଅଛି, ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ଡାଇଗ୍ନୋସିସ୍ ହେଇଯିବ।
ଅଲସର ବି ସେଇ ସମାନ ପେଟ ପେନ୍ ହେବ ନା ଆଉ କିଛି ସିମ୍ପଟମ ରହିଛି?
ଅଲସର ଅଲଗା ସିମ୍ପଟମ୍ ବି ଅଛି, କିନ୍ତୁ ପ୍ରଥମ ସିମ୍ପଟମ୍ସ ୟୁଜୁଆଲି ଅଲସରରେ ପେଟ ପେନ୍ ଥାଏ। ଅଲସରରେ ଅନ୍ୟ ସିମ୍ପଟମ୍ ହେଲା ଆପଣଙ୍କୁ କଳା ଝାଡ଼ା, ରକ୍ତବାନ୍ତି ବି ହେଇପାରେ, ଓଜନ ବି କମି ଯାଇପାରେ। ଯଦି ଆପଣଙ୍କର ସେ ଅଲସରଟା କ୍ୟାନ୍ସର ଆଡ଼କୁ ଯାଉଛି, ସେଥିରେ ବି ଓଜନ କମି ଯାଇପାରେ, ଭୋକ ବି ନ ହେଇପାରେ ଅଲସରରେ। ତାର ଅଲସର ବହୁତ ସିମ୍ପଟମ୍ସ ଅଛି, କିନ୍ତୁ ପେଟ ପେନ୍ ହେଉଛି ବହୁତ କମନ୍ ସିମ୍ପଟମ୍ସ ଗୋଟେ ପେପ୍ଟିକ୍ ଅଲସରର।
ଡକ୍ଟର ମହାପାତ୍ର, ଆଉ ଗୋଟେ ଜିନିଷ ଯଦି ଦେଖିବା, ପେଟ ପେନ୍ର ସବୁରି ମୂଳରେ ଖାଇବା, ଆମର ଯେଉଁ ଲାଇଫଷ୍ଟାଇଲ୍, ଆମର ଯେଉଁ ଖାଦ୍ୟ ସବୁ କ'ଣ ଖାଇବା ଆବଶ୍ୟକ, କ'ଣ ନ ଖାଇବା ଜିନିଷ, ତାର କ'ଣ ସବୁ ରେଷ୍ଟ୍ରିକ୍ସନ୍ ରହିଛି?
ନା, ଆମେ ସବୁ ଗୋଟା ବାଲାନ୍ସ ଡାଏଟ୍ ଖାଇବା ଦରକାର। ଆପଣ କୌଣସି ଖାଦ୍ୟକୁ ବହୁତ ଅଧିକା ଖାଆନ୍ତୁନି। ସବୁ ଆମେ ପ୍ରୋଗ୍ରାମରେ କହୁ ଯେ ଲୋକ ପଚାରନ୍ତି, "ସାର୍, କ୍ଷୀର ଖାଇବା ଦରକାର କି ନାହିଁ, ଲେମ୍ବୁ ଖାଇବା ଦରକାର କି ନାହିଁ?" ସେମିତି କିଛି ନଥାଏ ଯେ ଆପଣ କ୍ଷୀର ଖାଇଲେ ଖରାପ କି ଲେମ୍ବୁ ଖାଇଲେ ଖରାପ। ବଟ୍ ଆପଣ ମାଦକ ଦ୍ରବ୍ୟ ସେବନ ପୁରା ବନ୍ଦ କରିବା ଦରକାର। ଗୋଟେ ହେଉଛି ଆଲକୋହଲ ବନ୍ଦ କରିବେ, ସ୍ମୋକିଂ ବନ୍ଦ କରିବେ, କାହିଁକି ସ୍ମୋକିଂରେ ଆପଣଙ୍କର risk factor, pancreatic cancer risk factor ବହୁତ ଅଧିକା ଥାଏ ଯେଉଁମାନେ ସ୍ମୋକିଂ କରନ୍ତି। ସେମିତି ମଦ୍ୟପାନ କଲେ ଯେମିତି କହିଲେ acute pancreatitis, pancreatic cancer, liver cancer, ଏଗୁଡ଼ାର ପରିମାଣ ଗୁଡ଼ା ବହୁତ ବଢ଼ି ଯାଇଥାଏ, ରିସ୍କ ଫ୍ୟାକ୍ଟର ଏଗୁଡ଼ା ସବୁ। ତ ଆପଣ ନିୟମିତ ଭାବରେ ଭଲ ଖାଦ୍ୟ ଖାଆନ୍ତୁ ଆଉ ବହୁତ ମସଲା ଖାଦ୍ୟ ଖାଇବା ଦରକାର ନାହିଁ। ଫାଷ୍ଟ ଫୁଡ଼ ସବୁ ଆଭଏଡ଼ କରିବେ। ସେଥିରେ ସବୁ କାର୍ସିନୋଜେନିକ୍ ଜିନିଷ ବି ବହୁତ ରହୁଛି ସବୁ ପ୍ରଡ଼କ୍ଟ ଗୁଡ଼ାରେ, ତ ଆପଣ ବାହାର ଜିନିଷ ଖାଇବା ଆଭଏଡ଼ କରିବେ।
ତ ମୋଟାମୋଟି ଆମ ଲାଇଫଷ୍ଟାଇଲରେ ବି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ କଥା ଆମେ ହେଉଥିଲେ, ଗଲ୍ ବ୍ଲାଡର ଷ୍ଟୋନ୍ କ୍ୟାନ୍ସର, ପରବର୍ତ୍ତୀ ସମୟରେ କ୍ୟାନ୍ସର ରୂପ ନେଇଥାଏ, ତାର ପେନ୍ଟା ଆଉ ଯେଉଁ କ୍ୟାନ୍ସର ଷ୍ଟୋମାକ୍ ପେନ୍ର କ୍ୟାନ୍ସର, ତାର କିଛି ଡିଫରେନ୍ସ ଅଛି ନା ପେନ୍ ହିଁ ସେଇ ସମାନ ଜିନିଷ?
ନାଇଁ, ଦେଖନ୍ତୁ, ଆପଣଙ୍କୁ ପେଟ ପେନ୍ ହେଉଛି, କେଉଁ କ୍ୟାନ୍ସର ପାଇଁ ପେନ୍ ହେଉଛି କି ଷ୍ଟୋନ୍ ପାଇଁ ପେନ୍ ହେଉଛି, ଏଇଟା କହିବା ବହୁତ ଡିଫିକଲ୍ଟ। ବଟ୍ ଆପଣଙ୍କୁ ଯଦି ପେଟ ପେନ୍ ହେଉଛି, ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ଗୋଟେ କରାଇବା ନିହାତି ଦରକାର। ଆପଣ କହିବେ, ନାଇଁ, ମୁଁ ଟ୍ୟାବଲେଟ୍ ଖାଇଦେଲି, ଠିକ୍ ହେଇଗଲି, ସେମିତି ଜମା କରିବେନି। ଆଉ ଯଦି ପେଟ ପେନ୍ ସିଭିୟର ହେଉଛି, ଆପଣ ତୁରନ୍ତ ଯାଇକି ଡାକ୍ତରଖାନାରେ ଆଡ଼ମିସନ୍ ନେବେ। କେବେ କେବେ କ'ଣ ହୁଏ, ଆପଣଙ୍କର ପେଟ ପେନ୍ 2 ଦିନ 3 ଦିନ କଲା ପରେ ଯଦି ଆପଣ ଯାଇକି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ସେତେବେଳକୁ ସେ ରୋଗଟା ବହୁତ ଆଗକୁ ବଢ଼ି ଯାଇଥାଏ। ତ ଷ୍ଟୋମାକ୍ କ୍ୟାନ୍ସର ଯେଉଁ ପେଟର ପେନ୍ ଲକ୍ଷଣ, ଯେମିତି ଗଲବ୍ଲାଡର ଷ୍ଟୋନରେ କ'ଣ ହବ, ଯେଉଁ ଆମର ପଞ୍ଜରା ହାଡ଼ ଅଛି ଡାହାଣ ପଟରେ, ସେଇ ଜାଗାରେ ୟୁଜୁଆଲି ପେନ୍ ହୁଏ। ଷ୍ଟୋମାକ୍ କ୍ୟାନ୍ସରରେ ଆପଣ ଆଉ ଟିକେ ତଳକୁ ପେନ୍ ହେଇଥାଏ। ସେମିତି ବହୁତ ଡିଷ୍ଟିଂଗୁଇସ୍ କରିବା ବହୁତ difficult, but stomach cancer diagnosis ହେଉଛି ବହୁତ ଶୀଘ୍ର ହେବ। ଏଣ୍ଡୋସ୍କୋପି କଲେ ଆପଣଙ୍କ stomach cancer within 5 minutes diagnosis ହେଇଯିବ।
ସେମିତି ଗଲବ୍ଲାଡର କ୍ୟାନ୍ସର ଯଦି ଅଲ୍ଟ୍ରାସାଉଣ୍ଡ କରେଇଛନ୍ତି, ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ମିସ୍ ହେଇଯାଉଛି, ତାହେଲେ ଆପଣ ସିଟି ସ୍କାନ୍ କଲେ ଗଲବ୍ଲାଡର କ୍ୟାନ୍ସର ସାଙ୍ଗେ ସାଙ୍ଗେ ଜଣାପଡ଼ିବ।
ଆଜ୍ଞା, ତ ନିଶ୍ଚିତ ରୂପେ ଯଦି ପେଟ ପେନ୍ ହେଉଛି, ଇମିଡ଼ିଏଟ୍ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଆର କିଛି ଏଜ୍ ଗୋଟେ କିଛି ଫ୍ୟାକ୍ଟର ଥାଏ, କିଛି ଏମିତି ଅଛି, ନିର୍ଦ୍ଦିଷ୍ଟ ବୟସ ସୀମା କିଛି ରହିଛି?
ନିଶ୍ଚୟ ବୟସ ସୀମା ରହିଛି। ଯଦି ଆପଣଙ୍କୁ ୟୁଜୁଆଲି ସେମିତି କହିହେବନି, ଯଦି ଆପଣଙ୍କର 20-25 ବର୍ଷ ଦେଖିବେ, ୟୁଜୁଆଲି ସବୁ କ୍ୟାନ୍ସର ନଥାଏ। କିନ୍ତୁ ଆମେ ଦେଖିଛୁ 25 ବର୍ଷର ବି ଷ୍ଟୋମାକ୍ କ୍ୟାନ୍ସର ଦେଖୁଛୁ, 30 ବର୍ଷରେ ବି ଗଲବ୍ଲାଡର କ୍ୟାନ୍ସର ଦେଖୁଛୁ। ଏଇଟା ବହୁତ ତାମାନେ କମନ୍ ନୁହଁ। ବଟ୍ ଯଦି 40-50 ବର୍ଷ ପରେ କେହି ଆମ ପାଖକୁ ଆସୁଛନ୍ତି ପେଟ ପେନ୍ ନେଇକି, ସେମାନଙ୍କର କ୍ୟାନ୍ସରର ଚାନ୍ସ ବହୁତ ଅଧିକା ରହୁଛି। ଜଣେ 60 ବର୍ଷର ଲୋକ ପେଟ ପେନ୍ ନେଇକି ଆସିବେ, ଓଜନ ହ୍ରାସ ନେଇକି ଆସିବେ, ତାଙ୍କୁ ଆମେ ବହୁତ ସିରିୟସଲି ଦେଖିଥାଉ। ଦେନ୍ ଗୋଟେ 10 ବର୍ଷର ପିଲା ଯଦି ପେଟ ପେନ୍ ନେଇକି ଆସୁଛି, ସେଇଟା ଅଲଗା ବହୁତ କାରଣ ପାଇଁ ହେଇଥାଏ। ଯେଉଁ ୱାର୍ମ ଇନଫେଷ୍ଟେସନ୍, କୁର୍ମି ପେଟରେ ଥାଇକି ବି ବହୁତ ଜଣଙ୍କୁ ପେଟ ପେନ୍ ହୁଏ। ଛୋଟ ପିଲାଙ୍କୁ ଗ୍ୟାସ୍ ଏସିଡିଟି ହେଲେ ବି ପେଟ ପେନ୍ ହୁଏ। କିନ୍ତୁ ତେଣୁ ବୟସ ସୀମା ହେଉଛି ଆମର ସବୁବେଳେ ମେଡ଼ିକାଲ ସାଇନ୍ସରେ କୁହାହେଉଛି, 40 ବର୍ଷ ପରେ ଯଦି ଆପଣଙ୍କର ଓଜନ ହ୍ରାସ ପାଉଛି, ପେଟ ପେନ୍ ହେଉଛି, ତ ଏଗୁଡ଼ା ସବୁ କୌଣସି ପ୍ରକାର କ୍ୟାନ୍ସରର ବି ଲକ୍ଷଣ ହେଇପାରେ।
ଆଜ୍ଞା, ମେଡିସିନ ଗୋଟେ ଚିକିତ୍ସା ପଦ୍ଧତି ନା ତାର ଅପରେସନର ବି ଆବଶ୍ୟକତା ପଡ଼ିଥାଏ?
ସେଗୁଡ଼ା ସବୁ ରୋଗକୁ ନେଇକି, ଯେମିତି ଆପଣଙ୍କର ଗଲବ୍ଲାଡର ଷ୍ଟୋନ୍ ଅଛି, ମଲ୍ଟିପଲ୍ ଗଲଷ୍ଟୋନ୍ ଅଛି, ହଁ, ଆପଣ କହିବେ ଯେ ମୁଁ ହୋମିଓପାଥି ଖାଇଲେ ଭଲ ହେଇଯିବ। ଆମ ସେଗୁଡ଼ାରେ ମୁଁ କେବେ ବି ବିଶ୍ୱାସ କରେନି ଯେ ହୋମିଓପାଥି ଖାଇଲେ ସବୁ ଷ୍ଟୋନ୍ ଗୁଡ଼ା ସବୁ ମେଲ୍ଟ କରିଗଲା ବୋଲି ଲୋକ କହନ୍ତି। ବହୁତ ଟାଇମ୍ରେ ଆସିକି ବାଧ୍ୟ କରନ୍ତି, ସାର୍, ଆମକୁ କିଛି ମେଡ଼ିସିନ ଦିଅନ୍ତୁ, ମେଡ଼ିସିନରେ ଷ୍ଟୋନ୍ ସବୁ ପଳେଇଗଲା। ତ ସେଗୁଡ଼ାରେ ଯଦି ଗଲବ୍ଲାଡର ଷ୍ଟୋନ୍ ଅଛି, ଆପଣଙ୍କୁ ଅପରେସନ୍ ନିହାତି ଦରକାର। ଯେମିତି ଷ୍ଟୋମାକ୍ କ୍ୟାନ୍ସର ଅଛି, ଆପଣଙ୍କୁ ଅପରେସନ୍ ନିଶ୍ଚୟ ଦରକାର, ସେଥିରେ ମେଡ଼ିସିନରେ ଯିବନି। ଯଦି ଆପଣଙ୍କୁ ପେପ୍ଟିକ୍ ଅଲସର ଅଛି, ସେଥିରେ ହୁଏତ ଅପରେସନ୍ ଦରକାର ନ ପଡ଼ିପାରେ। ଆପଣ ଯେଉଁ ମେଡ଼ିସିନ, ବହୁତ ଭଲ ମେଡ଼ିସିନ ଏବେ ଆସିଲାଣି, ସେସବୁ ମେଡ଼ିସିନ ଖାଇଲେ ଆପଣଙ୍କର ଗୋଟେ ମାସରୁ 2 ମାସ ଭିତରେ ଆପଣଙ୍କର ଅଲସର ଅଲମୋଷ୍ଟ ସବୁ କେସ୍ରେ କ୍ୟୁର୍ ହେଇଯାଉଛି।
ଆଜ୍ଞା, ଡକ୍ଟର ମହାପାତ୍ର, ଆଉ ଗୋଟେ ଜିନିଷ, ଯେମିତିକି କଥା ରହିଛି "Prevention is better than cure", ତ ସେମିତି ଏଇ ସବୁ ସମସ୍ୟା, ପେଟ ଜନିତ ସମସ୍ୟାଠୁ ଦୂରରେ ରଖିବା ପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ?
ଆପଣଙ୍କ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ କହୁଛନ୍ତି ସବୁଠାରୁ ବଡ଼ ଜିନିଷ। ଆପଣ ନିୟମିତ ଭାବରେ ଏକ୍ସରସାଇଜ କରିବେ, ଠିକ୍ ସମୟରେ ଆପଣ ଖାଇବେ ଆଉ ଓବେସିଟିକୁ କଣ୍ଟ୍ରୋଲ କରିବେ। ଆପଣ ଯଦି ମୋଟା ହେଇଯିବେ, ଆଗରୁ ଆମେ କହୁଥିଲୁ ଫେଟି, ଫେୟାର, ଫିମେଲ୍, ଏମାନେ ସବୁ ଗଲବ୍ଲାଡର ଷ୍ଟୋନ୍ ତାଙ୍କର ଅଧିକା ହୁଏ, 20 ବର୍ଷ ଆଗରୁ କୁହାହେଉଥିଲା। ବଟ୍ ଷ୍ଟିଲ୍ ଏବେ ବି ଆପଣଙ୍କୁ ଓଜନ କମେଇବାଟା ନିହାତି ଦରକାର। ଓବେସିଟି ହେଉଛି ସବୁ ଡିଜିଜ୍ର ଗୋଟେ ରିସ୍କ ଫ୍ୟାକ୍ଟର। ଆପଣ ସେମାନଙ୍କର ଯଦି ଗଲବ୍ଲାଡର ଷ୍ଟୋନ୍ ହେଲା, ଆପଣଙ୍କୁ ଅପରେସନ୍ କରିବା ପାଇଁ ବି ଡାକ୍ତରଙ୍କୁ କଷ୍ଟ ହେବ। କୋଲନ୍ କ୍ୟାନ୍ସର ବି ହେଇପାରେ ଆପଣଙ୍କୁ ଯଦି ଗୋଟେ ରିସ୍କ ଫ୍ୟାକ୍ଟର ତା ମାନେ ଓବେସିଟିଟା। ତ ସବୁଥିରେ ଆପଣଙ୍କୁ ଓଜନ କମେଇବା ନିହାତି ଦରକାର, ଠିକ୍ ଟାଇମରେ ଖାଇବେ ଆଉ ମାଦକ ଦ୍ରବ୍ୟ ସେବନ, ଯେମିତି ଆଲକୋହଲ ଆଉ ସ୍ମୋକିଂ କଲି, ସେଟା କମ୍ପ୍ଲିଟଲି ବନ୍ଦ କରିବେ।
ତ ଡକ୍ଟର ମହାପାତ୍ର, ମୋଟାମୋଟି କହିବା ପାଇଁ ଗଲେ ଯଦି ଆମେ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣୁଛେ, ଗୋଟେ ସୁସ୍ଥ ଜୀବନଯାପନ କରୁଛେ, ପ୍ରପର ଡାଏଟ୍ ନେଉଛେ ଏବଂ ପ୍ରପର ଯାହା ଦରକାର ଠିକ୍ ଟାଇମରେ ଶୋଉଛେ, ତାହେଲେ ଆମେ ଯୋଉ ପେଟ ଜନିତ
କିଛି ମାତ୍ରାରେ ଆପଣ କମେଇ ପାରିବେ, ସବୁ ରୋଗ କମେଇ ପାରିବେ। ସମ୍ପୂର୍ଣ୍ଣ ଭାବରେ ତ କମେଇ ପାରିବେ।
ନିଜକୁ ଦୂରେଇ ରଖିପାରିବା ଆଟଲିଷ୍ଟ।
ପୁରା କମିବନି, କିନ୍ତୁ ସେଟା ଗୋଟେ ଭୁଲ ଜିନିଷ ନାହିଁ କିନ୍ତୁ ଯେ ଆପଣ ଯୋଗ ପ୍ରାଣାୟାମ କଲେ ଆପଣଙ୍କୁ କେବେ ବି କ୍ୟାନ୍ସର ହବନି କି ଆପଣଙ୍କୁ ଗଲବ୍ଲାଡର ଷ୍ଟୋନ୍ କେବେ ବି ହବନି, ସେଥିରେ ଜମା ବିଶ୍ୱାସ କରିବା କଥା ନାହିଁ। ବଟ୍ ଆମେ ପାରିବା ପର୍ଯ୍ୟନ୍ତ ସେଗୁଡ଼ା ସବୁ କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ଆଶୁତୋଷ ମହାପାତ୍ର ରହିଥିଲେ ଏବଂ ଆଜି ଆମେ ଆଲୋଚନା କରୁଥିଲେ ପେଟ ଯନ୍ତ୍ରଣା ବା ପେଟ ବିନ୍ଧା ଉପରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଅବା ମାନସିକ ଚିନ୍ତା ଯୌନ ଅକ୍ଷମତାର ମୁଖ୍ୟ କାରଣ। ଏହି ରୋଗ ସମାଜରେ ଏବେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତେବେ କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ବାସୁଦେବ ପ୍ରଧାନଙ୍କ ଠାରୁ।
ଆଜିକାଲି ଯେତେ ସମସ୍ୟା ଦେଖାଯାଉଛି, ମୁଣ୍ଡ ଟେକିଛି ଆପଣଙ୍କର ଯୌନ ଅକ୍ଷମତା ବା ଇମ୍ପୋଟେନ୍ସି। ଏଇଟା ଗୋଟିଏ ଆମେ ଗୁପ୍ତ ରୋଗ କହିକି ଅବହେଳା କରିବାନି ବା କେବେ ସଙ୍କୋଚ ମନେ କରିବାନି କହିବା ପାଇଁ, ଡାକ୍ତରଙ୍କ ପରାମର୍ଶ ନେବା। କାରଣ ଯେଉଁ କୁହାଯାଇଛି ଯେ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, କିନ୍ତୁ ଲୋକମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଗୋଟେ ମେଡ଼ିସିନ ଷ୍ଟୋର୍ ନେଇକି ମେଡ଼ିସିନ କିଣିବା ବା ଆପଣଙ୍କର କ୍ୱାକ୍ ଠାରୁ ଏଇ ମେଡ଼ିସିନ ଖାଇକି ହତାଶ ହେବାଟା ଦେଖାଯାଉଛି। ମେନ୍ ଫ୍ୟାକ୍ଟର ହେଉଛି ଷ୍ଟ୍ରେସ୍, ଗୋଟେ ବଡ଼ ଫ୍ୟାକ୍ଟର, ମାନସିକ ଚାପ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁ କି ଆଜିକାଲି କଥା ହେଉଛି ଆପଣଙ୍କର ଏଇ ଯେଉଁ ଇମ୍ପୋଟେନ୍ସି ବା ଯୌନ ଅକ୍ଷମତା ପୁରୁଷମାନଙ୍କର ଅଧିକା ଦେଖାଯାଉଛି। ସେଇଭଳି ଆପଣଙ୍କର ଯେଉଁ irregular food habit, spicy food, junk food ଏବଂ ଡିଲେଡ୍ ମ୍ୟାରେଜ୍, ବହୁତ ଡେରି ହେଲେ କ'ଣ ହେବ, ଆପଣଙ୍କର ଇମ୍ପୋଟେନ୍ସଟା ଗୋଟେ ଫ୍ୟାକ୍ଟର ହେଉଛି। ସେଭଳି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ମେଡ଼ିସିନ ଗୋଟେ ହାବିଟ୍ରେ ପକାଇ ଦିଅନ୍ତି, କିଛି ଯୁବକମାନେ, ଯେଉଁଟା କୁପ୍ରଭାବ ପଡ଼େ ଆପଣଙ୍କର ଶରୀର ଉପରେ। ସେଭଳି ଆପଣଙ୍କର ଅଧିକା ପରିମାଣରେ ଆଲକୋହଲ ନେବା, ନିୟମିତ ନେବା, କୋଲ୍ଡ ଡ୍ରିଙ୍କସ୍, ଏସବୁ କେତେଟା ଜିନିଷ ରହିଛି, ତାକୁ ଯଦି ମାତ୍ରାଧିକ ଭାବେ ଆପଣ ନେବେ ବା ଆପଣଙ୍କର ମୋବାଇଲ କି ଆପଣ ଯେଉଁ ରଖିବେ, ଆପଣଙ୍କ ଅଣ୍ଟା ରଖିବେ, ତାକୁ ବହୁଳ ପ୍ରୟୋଗ କରିବେ, ତାର ମଧ୍ୟ କୁପ୍ରଭାବ ରହିଛି। ତେଣୁ ମେଲ୍ ଇମ୍ପୋର୍ଟାନ୍ସର ଅନେକ ଫ୍ୟାକ୍ଟର ହେଉଛି ଯେଉଁ ଆପଣଙ୍କର ଆଧୁନିକ ଜୀବନଶୈଳୀ। ଏଇଟା ଗୋଟେ ଉଦାହରଣ ଦେବି ଯେ ଆଗରୁ ଦେଖୁଥିବେ ଗ୍ରାମାଞ୍ଚଳରେ ରହୁଥିବା ଯୁବକମାନେ ପୋଖରୀରେ ଶୌଚ ହେଉଥିଲେ, ପୋଖରୀରେ ସ୍ନାନ କରୁଥିଲେ। ବେକ ଯାଏଁ ଗାଧୋଇବା ଫଳରେ କ'ଣ ହୁଏ, ତାଙ୍କର ସେକ୍ସ ପାୱାରଟା ବା ଆପଣ ଇମ୍ପୋର୍ଟାନ୍ସଟା ଏତେ ରହୁନଥିଲା। ଶୌଚ ମାନେ ଆପଣଙ୍କର ପୋଖରୀ କହନ୍ତୁ ବା ନଦୀ କୁହନ୍ତୁ। କିନ୍ତୁ ଆମେ ଯେଉଁ ସହରୀ ଜୀବନରେ ଯେଉଁ ଆମେ ଯେଉଁ ଷ୍ଟାଇଲରେ ଆମେ ଶୌଚ ହେଉଛେ, ଆପଣଙ୍କର ଲୋୟର ଆବଡୋମେନ୍, ନାଭିଠୁ ତଳ ଯାଏଁ ଏଇ ଅର୍ଗାନଟା ଯେତେ କୁଲ୍ ରହିଲେ ଭଲ। ଯେଉଁମାନେ ମାଛ, ମାଂସ, ଅଣ୍ଡା, ଆଲକୋହଲ ଅଧିକା ପରିମାଣରେ ନେଉଛନ୍ତି, ଦେଖାଯାଇଛି ସେମାନଙ୍କର ଯୌନ ଅକ୍ଷମତା ବା ଇମ୍ପୋଟେନ୍ସି ଗୋଟେ ସାଧାରଣ ହେଇଯାଇଛି। ଯେମିତି ଆଲୋଚନା କଲେ ଯେ ଆପଣଙ୍କର ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର ବା ଅନ୍ୟାନ୍ୟ କାରଣରେ କହିଲି, ଆପଣଙ୍କ ପଥିପାଚନର ମଧ୍ୟ ଆବଶ୍ୟକତା ରହିଛି ଆପଣଙ୍କର ଯୌନ ଅକ୍ଷମତାକୁ ନିୟନ୍ତ୍ରଣ କରିବା ବା ବଢ଼ାଇବା ପାଇଁ। ଆପଣ ଯଦି ମାଛ ମାଂସ ଅଧିକା ନେଉଛନ୍ତି, ସ୍ପାଇସି ଫୁଡ଼୍, ଜଙ୍କ ଫୁଡ଼୍ ନେଉଛନ୍ତି, ଏଇଟା ବଢ଼ିଯିବ। ତେଣୁ ଏଇଠି କହିବି ଯେ ଗୋଟେ ଲକ୍ଷଣ କ'ଣ ଆମେ ଜାଣିବା କେମିତି ଯୌନ ଅକ୍ଷମତା କ'ଣ? ନିଶ୍ଚିତ ଭାବରେ କହିବି, ମନରେ ଉତ୍ସାହ ଥାଇପାରେ, କିନ୍ତୁ ଆପଣଙ୍କର ସେ ଅନଫିଟ୍ ଅନୁଭବ କରିବ। ଗୋଟେ ଅର୍ଲି ଡିସଚାର୍ଜ ବା ଅର୍ଲି ଏଜାକୁଲେସନ୍ ବା ଆପଣ ସେକ୍ସ ଗେମ୍ ପାଇଁ ବା ସେକ୍ସ ପାଇଁ ଗୋଟେ ଅକ୍ଷମତା ପ୍ରକାଶ କରିବା। ଯେଉଁମାନେ ନବବିବାହିତ, ସେମାନଙ୍କର ଏଇଟା ଯେଉଁ ଫେଲରଟା ଗୋଟେ କମନ୍ ଜିନିଷ। ଟିକେ ସଜାଗ ହେଇଯିବେ, ଡାକ୍ତରଙ୍କ ପରାମର୍ଶ ନେବେ, ବିନା ପଇସାରେ ମଧ୍ୟ ସେ ଏ ଷ୍ଟ୍ରିମ୍ ଲାଇନ୍ ହେଇଯିବ ପ୍ରୋବ୍ଲେମଟା। କିନ୍ତୁ ବହୁତ ଦିନ ଧରି ଯଦି ଏ ସମସ୍ୟା ରହିବ, ନିଶ୍ଚିତ ଭାବେ ଡାକ୍ତରଙ୍କର ସୁପରାମର୍ଶ ନେବା ଦରକାର ଏବଂ ଔଷଧ ଖାଇବା ଦରକାର। ଏଠି ଉଭୟ କପୁଲ ପରସ୍ପରକୁ ସହଯୋଗ କରିବେ, ଗୋଟେ ମିନିମାଲ ଡିସ୍କସନ୍ କରିନେବେ ଡାକ୍ତରଙ୍କ ସହିତ, ଏଇଟା ସମାଧାନ ହେଇଯିବ। ତେବେ ଏଠି କହିବା, ଆମେ କହିବା କ'ଣ କ'ଣ ଖାଦ୍ୟ କହିଲେ ଆପଣ ଇମ୍ପୋର୍ଟାନ୍ସଟା ଦୂର ହେଇଯିବ। ବିଶେଷ କରି ଆପଣଙ୍କର କ୍ଷୀର, ଘିଅ ଇଏ ନିହାତି ଦରକାର। ଆପଣଙ୍କ ମିଲ୍କ ପ୍ରଡ଼କ୍ଟଟା କ'ଣ ଆପଣଙ୍କର ବଢ଼େଇ ଦିଏ, ଆପଣଙ୍କର ଯେଉଁ ସିମେନ୍ଟାକୁ ତିଆରି କରିବା ପାଇଁ ସହଯୋଗ କରେ। ତ ଉପାଦେୟ ମେଡ଼ିସିନ ଭିତରେ ମୁଁ କହିବି ଅଶ୍ୱଗନ୍ଧାରିଷ୍ଟ, ଅଶ୍ୱଗନ୍ଧା ଚୂର୍ଣ୍ଣ ବା ସଫେଦ ମୁସଳି ଚୂର୍ଣ୍ଣ, ତାକୁ ବ୍ୟବହାର କରିପାରିବେ। ମେଡ଼ିସିନ ହିସାବରେ ଆପଣଙ୍କର ବସନ୍ତ କୁସୁମାକର, ପୂର୍ଣ୍ଣଚନ୍ଦ୍ର ରସ, ତାକୁ ମଧ୍ୟ ପ୍ରୟୋଗ କରିପାରିବା। ଆଉ ଏଇଠି କହିବି ଯେ ଷ୍ଟ୍ରେସ୍ଟାକୁ ଆଉଟ୍ ରଖନ୍ତୁ, ସାଉଣ୍ଡ ସ୍ଲିପ୍ କରନ୍ତୁ, ଆପଣଙ୍କର ପୂର୍ଣ୍ଣ ବିଶ୍ରାମ ନିଅନ୍ତୁ। ଶାରୀରିକ ମାନସିକ ଯଦି ସୁସ୍ଥତା ଅଛି, ପୂର୍ଣ୍ଣ ବିଶ୍ରାମ ଅଛି, ଉପଯୁକ୍ତ ଆହାର, ଔଷଧ ଏବଂ ମାନସିକ ବିଶ୍ରାମ ଯଦି ରହିଲା, ନିଶ୍ଚିତ ଗୋଟେ ଯୁବକ ଫିଟ୍ ରହିବ, ଆପଣଙ୍କର ଯୌନ ଅକ୍ଷମତା ଦୂର ହେଇଯିବ। ଆଉ ସେକେଣ୍ଡ ଥିଙ୍ଗ କହିବି ଯେ ବେଳେବେଳେ ମହିଳାମାନେ ମଧ୍ୟ କ'ଣ କରନ୍ତି, ସେମାନଙ୍କର ଏ ସମସ୍ୟା ମଧ୍ୟ ରହିଛି। ଯେଉଁ ମହିଳାମାନେ ଲାଜ କରୁଥିଲେ, ଲାଜ ହେଉଛି ନାରୀର ଭୂଷଣ, କହନ୍ତି ନାହିଁ, କିନ୍ତୁ ଧୀରେ ଧୀରେ କହିବା ଆରମ୍ଭ କଲେଣି। ତାଙ୍କର ଫ୍ରିଜିଡ଼ିଟି ଆସେ, ଆଗ୍ରହ ନଥାଏ। ପୁରୁଷମାନଙ୍କ ଆଗ୍ରହ ଥାଏ, ନାରୀମାନଙ୍କର ଆଗ୍ରହ ଥାଏ। ନିଶ୍ଚିତ ଭାବରେ କହିବି ସ୍ୱତନ୍ତ୍ର ଭାବରେ ଔଷଧ ରହିଛି ତା ପାଇଁ। ଆପଣଙ୍କର ମେଥି ହେଉଛି ଡ୍ରଗ୍ ଅଫ୍ ଚଏସ୍, ଅଶୋକା ହେଉଛି ଡ୍ରଗ୍ ଅଫ୍ ଚଏସ୍, ଯେଉଁଟାକି ଆପଣଙ୍କର ଗୋଟେ ହ୍ୟୁମାନ୍ର ଫିମେଲ୍ ସେକ୍ସ ହରମୋନ୍ଟାକୁ, ଫିମେଲ୍ ହରମୋନ୍ଟାକୁ ନିୟନ୍ତ୍ରଣକୁ ଆଣିବ। ତେଣୁ ଇମ୍ପୋର୍ଟାନ୍ସଟା ଆଜିକାଲି ଆମେ କହିବା ତାତ୍ପର୍ଯ୍ୟ ହେଉଛି ଯେତିକି ପରିମାଣଟା ଆଗରୁ ଥିଲା ବଢ଼ି ବଢ଼ି ଯାଉଛି। ଏଇଟା ରସାୟନ ଏବଂ ବାଜୀକରଣ ଚିକିତ୍ସା ଦୁଇଟି ହେଉଛି ମୁଖ୍ୟ ବିଭାଗ ଆୟୁର୍ବେଦର। ଗୋଟେ ସୁସ୍ଥ ଯୋଡ଼ି ପୁରୁଷ ଏବଂ ନାରୀ ଯଦି ଫିଜିକାଲି, ମେଣ୍ଟାଲି, ସେକ୍ସୁଆଲି ହାପି ଅଛନ୍ତି, ପ୍ରଗତିର ଚାବିକାଠି ସେମାନେ ପାଇବେ।
ଦର୍ଶକ ବନ୍ଧୁ, ନାରୀ ହୁଅନ୍ତୁ ଅବା ପୁରୁଷ, ନିଜ କେଶ ପାଇଁ ସମସ୍ତେ ବେଶ ଯତ୍ନବାନ, କାରଣ କେଶ ହିଁ ଆମର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହେଲେ ବର୍ତ୍ତମାନ ସମୟରେ ରୁପି ସମସ୍ୟା ସାଧାରଣତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଉଛି। ତେବେ କେମିତି ରୁପି ସମସ୍ୟାଠାରୁ ନିଜକୁ ଦୂରେଇ ରଖିବେ ଏବଂ କ'ଣ କରିବେ, କ'ଣ ନ କରିବେ, ଆସନ୍ତୁ ଜାଣିବା ଆମର ଏହି ସେଗମେଣ୍ଟରେ।
ଡ୍ୟାଣ୍ଡ୍ରଫ୍ କିମ୍ବା ରୁପି ସାଧାରଣତଃ ଏଇଟା ଉଣା ଅଧିକେ ପ୍ରାୟ ଆମ ସମସ୍ତଙ୍କ ଦେହରେ, ମୁଣ୍ଡରେ ଦେଖାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ବେଳେବେଳେ ଏହା ମୁଣ୍ଡ ପାଖରେ ଥାଇ ଅନ୍ୟ ଆଡ଼କୁ ମଧ୍ୟ ଯାଏ, ଯେମିତି ଭ୍ରୁଲତା, ନାକ ପାଖରେ, କାନ ପାଖରେ, ସମ୍ମୁଖ ଛାତିରେ, ବେକ ପାଖରେ। କିନ୍ତୁ ସାଧାରଣତଃ ଏହା ମୁଣ୍ଡରେ ବେଶୀ ଦେଖାଯାଏ ଏବଂ ଯେଉଁଠି ଚୁଟି ଥିବ, କେଶ ଥିବ, ଏହା ନିଶ୍ଚୟ ଦେଖାଯିବ। କାରଣ ଏହା ଏକ ସାଧାରଣ ପ୍ରକ୍ରିୟା ଯେଉଁଠି ସିବାସିୟସ୍ ଗ୍ଲାଣ୍ଡ ଥାଏ, ସ୍କିନ୍ ସହିତ କିମ୍ବା ଆମର ଚର୍ମ ସହିତ ମିଶିକି ଥାଏ, ଏହା ସାଧାରଣତଃ ଦେଖାଯାଏ। ଉଣାଧିକେ ଯେଉଁ କହିଲି ମୁଁ, କାହିଁକି କହିଲି ନା ଏଇଟା 90ରୁ 100% କେସ୍ରେ ସମସ୍ତଙ୍କ ଦେଖାଯାଏ। ଏଇଟା ସାମାନ୍ୟ ପ୍ରକ୍ରିୟା, ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। କିନ୍ତୁ ସମୟକ୍ରମେ କ'ଣ ହୁଏ, ଯେତେବେଳେ ଏହା ଅତ୍ୟଧିକ ପରିମାଣରେ ହୁଏ, ଆମେ ତାକୁ ରୁପି ବୋଲି କହୁ। ଏହା ଦୁଇ ପ୍ରକାର ସାଧାରଣତଃ। ଗୋଟେ ପ୍ରକାର ହେଉଛି ଯେଉଁଟାକି ଡ୍ରାଏ, ଶୁଖିଲା, ଛୋଟ ଛୋଟ ଆକାରର ବାହାରେ।
ଆଉ ଗୋଟେ ପ୍ରକାର ହେଉଛି ମୋଟା ମୋଟା ବକଳା ହେଇ ତେଲିଆ ଆକାରରେ ବାହାରେ। ତ ଦୁଇ ପ୍ରକାର ଯେଉଁ ଦେଖାଯାଏ। ଗ୍ରାଜୁଆଲି ଏଇଟା ବେଳେବେଳେ କାନ୍ଧ ପାଖରେ, ପିଠିରେ ଏବଂ ଛାତି ପାଖରେ ପଡ଼ିକି ବେଶୀ କୁଣ୍ଡେଇ ହୁଏ। ଏହା ବାହାରିଲେ ସାଧାରଣତଃ ଲୋକମାନେ କୁଣ୍ଡେଇ ହୁଅନ୍ତୁ, ଘା ହୋଇଯାଏ, ଲାଲ ଲାଲ ହେଇ ଫଳିଯାଏ ଘିମିରି ଭଳିଆ ଏବଂ ବେଳେବେଳେ ଛୋଟ ଛୋଟ ତେଲିଆ କ୍ରଷ୍ଟ, ଯେଉଁଟାକି ବକଳା ବୋଲି କୁହନ୍ତୁ, ସେଇଟା ବାହାରେ।
ଏଇଟା ହେଲେ, ରୁପି ହେଲେ ବା ଡ୍ୟାଣ୍ଡ୍ରଫ୍ ହେଲେ କ'ଣ କ୍ଷତି ହୁଏ?
ନାଇଁ, ଏଇଟା କୌଣସି ପ୍ରକାର କ୍ଷତି କରିବନି। ଏଇଟା ମୁଁ ଯେମିତି କହିଲି ପ୍ରଥମେ, ଇଏ ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। ଯେମିତି ଋତୁଚକ୍ର କୁହାଯାଏ, ସେମିତି ଗୋଟେ ସାମାନ୍ୟ ପ୍ରକ୍ରିୟା। ଏଇଟା ଉଣା ଅଧିକ ସମସ୍ତଙ୍କର ହେବ। ବେଳେବେଳେ ଯଦି ଅତ୍ୟଧିକ ହୁଏ, ବ୍ୟାକ୍ଟେରିଆ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍, ଅନ୍ୟ ଯେଉଁ ଇନଫେକ୍ସନ୍ ଅଛି, ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ଅତ୍ୟଧିକ ଘା କରିଦିଏ, ଯେଉଁଟାକି ଜୀବନ ଦୁର୍ବିସହ ଟିକେ ହେଇଯାଏ। ନହେଲେ ଏମିତି ମୋର ହାଜାର୍ଡସ୍ ନୁହଁ ଏଇଟା କିଛି।
ବେଶୀ ଦିନ ଏଇଟା ରହିଲେ ବା ମୁଣ୍ଡରେ ରହିଲେ ଏହା ବ୍ୟାପେ କି, ଏହା ବଢ଼େ କି?
ଏଇଟା ବେଶୀ ଦିନ ଯଦି ରହିଲା, ମୁଣ୍ଡରୁ ଅନ୍ୟ ଆଡ଼କୁ ମଧ୍ୟ ପ୍ରସାର କରେ। ଫୋରହେଡ଼୍, କପାଳ ଯେଉଁଟା, ତାପରେ ଏଇଟା ଧୀରେ ଧୀରେ କାନ ପାଖକୁ ଆସେ, ନାକ ପାଖକୁ ଆସିବ, ଦାଢ଼ି ପାଖକୁ ବି ଆସିବ ଏବଂ ସର୍ବାଙ୍ଗ ଶରୀର ବି ବେଳେବେଳେ ହେଇଯାଏ, ଯେଉଁଟାକୁ ଆମେ କହୁ ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍। ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍ କହୁଛୁ। ସେଇଟା କେସ୍ ହେଲେ ଏଇଟା ଗୋଟେ ଏମର୍ଜେନ୍ସି କେସ୍ ଏବଂ ଆମକୁ ଆଡ଼ମିସନ୍ ହେବାକୁ ପଡ଼େ। କିନ୍ତୁ ଏଇଟା ବହୁତ ବହୁତ କମ୍, ଏଇଟା ଏତେ ସାଧାରଣତଃ ଯାଏନି, ଲୋକ ତା ପୂର୍ବରୁ ସତର୍କ ହେଇଯାଆନ୍ତି।
ସାର୍, ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ଚିକିତ୍ସା ଅଛି ଏକ୍ଜାକ୍ଟଲି?
ଯେହେତୁ ଏଇଟା ଗୋଟେ ପ୍ରକାର ରିଆକ୍ସନ୍ ଟାଇପ୍ର, ସାମାନ୍ୟ ପ୍ରତିକ୍ରିୟା ଯେମିତି କହିଲି, ତ ଯଦି ଆମେ ଲୋକାଲ୍ କିମ୍ବା ପାଟି ବାଟେ, ଓରାଲ୍ ବାଟେ କିଛି ଷ୍ଟିରଏଡ଼୍ ଖାଉ, ଏଇଟା ସାଙ୍ଗେ ସାଙ୍ଗେ ମାନେ ତା'ର ଉପଶମ ହେଇଯାଏ। କିନ୍ତୁ ଷ୍ଟିରଏଡ଼୍ ଖାଇଲେ କିମ୍ବା ଲଗାଇଲେ ସାଧାରଣତଃ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତ ସେଥିପାଇଁ ଆମେମାନେ ଯଦି ଆଣ୍ଟିଫଙ୍ଗାଲ ୟୁଜ୍ କରିବା, ଆଣ୍ଟିଫଙ୍ଗାଲ ଲୋସନ୍, ସାମ୍ପୁ, ଜେଲ୍ ଆସୁଛି, ଯେମିତି କିଟୋକୋନାଜୋଲ୍, ମିକୋନାଜୋଲ୍, ଫ୍ଲୁକୋନାଜୋଲ୍, କ୍ଲିମ୍ବାଜୋଲ୍, ଏଇ ଯେଉଁ ଲୋସନ୍ କିମ୍ବା ସାମ୍ପୁ ଅଛି, ଆମେ ତାକୁ ଲୋକାଲି ସପ୍ତାହକୁ ଦୁଇଥର, ଯଦି ବେଶୀ ଅଛି ଏଭ୍ରି ଅଲ୍ଟରନେଟ୍ ଡେରେ ଗୋଟେ ଦିନ ଗୋଟେ ଦିନ ଛାଡ଼ି ସାମ୍ପୁ କରିବା, ଗୋଟେ ମିନିଟ୍ ରଖିବା, ଗୋଟେ ମିନିଟ୍ ପରେ ଧୋଇଦେବା। ବେଶୀ ସମୟ ରଖିବା ଦରକାର ନାହିଁ, କାହିଁକି ବେଳେବେଳେ ବେଶୀ ସମୟ ରଖିଲେ କୁଣ୍ଡେଇ ହୁଏ କିମ୍ବା ବେଶୀ ଲାଲ ଲାଲ ହେଇ ଫଳିଯାଏ। ତା ସହିତ ଯଦି କୁଣ୍ଡେଇ ହେଉଛି, ଆଣ୍ଟିହିଷ୍ଟାମିନ୍ ଖାଇବା। ଯଦି ଘା ଅଛି, ଲୋକାଲ୍ ଆଣ୍ଟିବାୟୋଟିକ୍ କିଛି ଲଗେଇକି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ମଧ୍ୟ ଖାଇପାରିବା। ଇଏ ଗଲା ଟ୍ରିଟମେଣ୍ଟ। କିନ୍ତୁ ଆମେ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କାହିଁ ଯିବା? ତା ପୂର୍ବରୁ ଆମେ ଯଦି କିଛିଟା ପ୍ରତିରୋଧ, ମାନେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବା, ଯେମିତିକି ସପ୍ତାହକୁ ଥରେ ଥର ଆମେ ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟେଡ଼, ଯିଏ ଏଥିରୁ ଏଇ ସମସ୍ୟାରେ ଯେଉଁମାନେ ଅଛନ୍ତି, ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟେଡ଼ ସାମ୍ପୁ ଆମେ ୟୁଜ୍ କରିବା। କିଛି ନାହିଁ, ସପ୍ତାହକୁ ଥରେ ଥର କରି ଆମେ ସାମ୍ପୁ କରିବା ଯେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମର ଯେଉଁ ଜେନେରାଲ ଯେଉଁ କୁଣ୍ଡେଇ ହେଉଛି କିମ୍ବା ଡ୍ୟାଣ୍ଡ୍ରଫ୍ ଭଳିଆ ବାହାରୁଛି, ସେ ଆଉ ଭବିଷ୍ୟତରେ ବାହାରିବନି। ହଁ, ଯେମିତି କହିଲେ ଲେମ୍ବୁ ଏସବୁ ଜିନିଷରେ ସାଇଟ୍ରିକ୍ ଏସିଡ଼୍ ଯେଉଁଥିରେ ଅଛି, ତା'ର କିଛି ପରିମାଣର ଆଣ୍ଟିସେପ୍ଟିକ୍ ଆକ୍ସନ୍ ଥାଏ, ଯେଉଁଟାକି ଆମ କେଶକୁ ସଫା କରିକି ରଖେ। କିନ୍ତୁ ବେଶୀ ସମୟ ଆମେ ଯଦି ସାମ୍ପୁ କରିବା କି ଲେମ୍ବୁ ମଧ୍ୟରେ କି ଏସବୁ ମଧ୍ୟରେ, ଆମ ହେୟାରଟା ସାଧାରଣତଃ ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ପୁଣି ଥରେ ଆମକୁ କଣ୍ଡିସନର୍ ଆଉ ଅଏଲ୍ ଯଦି ଲଗେଇବାକୁ ପଡ଼ିବ। କିନ୍ତୁ ଆମେ ସାଧାରଣତଃ ତେଲ ମନା କରୁ ସିବୋରିକ୍, ମାନେ ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁମାନଙ୍କର ହେଉଥାଏ, ତ ଲଗେଇ ପାରନ୍ତି। କିନ୍ତୁ ମୋ ମତରେ ଡାକ୍ତରଙ୍କ ପରାମର୍ଶ ନେଇକି ଘରୋଇ ଉପଚାର ପୂର୍ବରୁ ମେଡ଼ିକେଟେଡ଼ ଲଗାଇବା ଉଚିତ।
ଏ ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ହେୟାର ଫଲ୍ ହୁଏ?
ହଁ, ଡ୍ୟାଣ୍ଡ୍ରଫ୍ ହେଲେ ସେଟା ସାମୟିକ ଭାବରେ ହେୟାର ଫଲ୍ କିଛିଟା ହୁଏ। ଆଉ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଲା, ତ ଆହୁରି ଅଧିକା ଇନଫେକ୍ସନ୍ ହେଇକି ସେ ହେୟାର ଫଲ୍ଟା ଅଧିକା ଇନକ୍ରିଜ୍ ବଢ଼ିଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ହରମୋନ୍ ଯଦି ଲେଭେଲ୍ ବଢ଼ିଯାଏ, ଟେଷ୍ଟୋଷ୍ଟେରନ୍ ହରମୋନ୍, ଯଦି ଦୁଇଟାକ ଏକା ସାଙ୍ଗେ ହେଲା, ଏଇଟା ଗୋଟେ ଭାରି କନଫ୍ୟୁଜନ୍ ହୁଏ, ଏଇଟା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ପାଇଁ ହେଇଛି କି ଏଇଟା ଟେଷ୍ଟୋଷ୍ଟେରନ୍ ଏକ୍ସେସ୍ ଯୋଗୁଁ ହେଇଛି। ତ ସେଇଥିପାଇଁ ଆମେ ଟେଷ୍ଟ କରିକି ଲୋକାଲ୍ ଆପ୍ଲିକେସନ୍ କିମ୍ବା ଲୋକାଲ୍ ସ୍କ୍ରାପିଂ କରିକି ଟେଷ୍ଟ କରି ଜାଣିପାରିବା ଏଇଟା ଫଙ୍ଗସ୍ ଯୋଗୁଁ ଅଛି କିମ୍ବା ହରମୋନ୍ ଟେଷ୍ଟ କରିବା। ସେରମ୍ ଟେଷ୍ଟୋଷ୍ଟେରନ୍ ଗୋଟେ ହରମୋନ୍ ଅଛି, ଯେଉଁଥିରେ କି ଆମେ ସେକ୍ସ ହରମୋନ୍ ଲେଭେଲ୍ ଜାଣିକି ସେଇ ହିସାବରେ ଟ୍ରିଟମେଣ୍ଟ କରିପାରିବା। ହଁ, ଯେଉଁଗୁଡ଼ା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ଥାଏ, ଏମିତି ରେଗୁଲାର ଆମେ ଯଦି କିଟୋକୋନାଜୋଲ୍ ସାମ୍ପୁ ଲଗେଇବା, within 2 month, 3 month hair will come regrowth.
ତେବେ ସମୟ ଶେଷ ହୋଇଛି। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।